ନମସ୍କାର, ମୋର YouTube channel KM Study Point ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗାଳ୍ପିକ ବୀଣାପାଣି ମହାନ୍ତି। ଏହି ବିଷୟବସ୍ତୁଟି ଆପଣଙ୍କର ନେଟ୍, JRF ଏବଂ SSB ପାଇଁ ଉପଯୋଗୀ ହେବ। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲ ଆମେ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଗାଳ୍ପିକା ଲେଖିଦେବା ଏଠି। ଗାଳ୍ପିକା ବୀଣାପାଣି ମହାନ୍ତି କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 11/11/1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ବୀଣାପାଣି ମହାନ୍ତିଙ୍କ ପ୍ରଥମ ଗଳ୍ପର ନାମ କ'ଣ? ବୀଣାପାଣି ମହାନ୍ତିଙ୍କର ପ୍ରଥମ ଗଳ୍ପର ନାମ କ'ଣ? ଗଳ୍ପ ହେଉଛି ଗୋଟିଏ ରାତିର କାହାଣୀ। ଗୋଟିଏ ରାତିର କାହାଣୀ ଗଳ୍ପଟି କେତେ ମସିହାରେ ଓ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଗୋଟିଏ ରାତିର କାହାଣୀ ଗଳ୍ପଟି କେତେ ମସିହାରେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆନ୍ସର୍ ହେବ 1957 ମସିହା ପ୍ରଜାତନ୍ତ୍ର ପତ୍ରିକାରେ ପ୍ରକାଶ ପାଇଥିଲା। ବୀଣାପାଣି ମହାନ୍ତିଙ୍କ ଗଳ୍ପ ସମଗ୍ର ପ୍ରଥମ ଭାଗର ମୁଖବନ୍ଧ କିଏ ଲେଖିଥିଲେ? ବୀଣାପାଣି ମହାନ୍ତିଙ୍କର ଗଳ୍ପ ସମଗ୍ର ପ୍ରଥମ ଭାଗର ମୁଖବନ୍ଧ କିଏ ଲେଖିଥିଲେ? ଆଦିକାନ୍ତ ସାହୁ। ସମାଲୋଚକ ଆଦିକାନ୍ତ ସାହୁ ଲେଖିଥିଲେ। ବୀଣାପାଣି ମହାନ୍ତି କେଉଁଠି ଜନ୍ମଗ୍ରହଣ କରିଥିଲେ? ବୀଣାପାଣି ମହାନ୍ତି କେଉଁଠି ଜନ୍ମଗ୍ରହଣ କରିଥିଲେ? ବୀଣାପାଣି ମହାନ୍ତି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁର ସହର, ଗ୍ରାମ ଚାନ୍ଦୁଳ, କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବୀଣାପାଣି ମହାନ୍ତିଙ୍କ ପିତା ଆଉ ମାତାଙ୍କ ନାମ କ'ଣ? ବୀଣାପାଣି ମହାନ୍ତିଙ୍କର ପିତା ଓ ମାତାଙ୍କ ନାମ କ'ଣ? ପିତା ହେଉଛନ୍ତି ଚତୁର୍ଭୁଜ ମହାନ୍ତି, ମାତା ହେଉଛନ୍ତି କୁମୁଦିନୀ ମହାନ୍ତି। ଚତୁର୍ଭୁଜ ମହାନ୍ତି ପିତା ଆଉ ମାତା ହେଉଛି କୁମୁଦିନୀ ମହାନ୍ତି। ବୀଣାପାଣି ମହାନ୍ତି କେତେ ମସିହାରେ ବିଷୁବ ପୁରସ୍କାର ପାଇଥିଲେ? ବୀଣାପାଣି ମହାନ୍ତି କେତେ ମସିହାରେ ବିଷୁବ ପୁରସ୍କାର ପାଇଥିଲେ? 2000 ମସିହାରେ ବିଷୁବ ପୁରସ୍କାର ପାଇଥିଲେ। ବୀଣାପାଣି ମହାନ୍ତି କେତେ ମସିହାରେ ସାହିତ୍ୟ ଭାରତୀ ପୁରସ୍କାର ଓ ସମ୍ମାନ ପାଇଥିଲେ? ବୀଣାପାଣି ମହାନ୍ତି କେତେ ମସିହାରେ ସାହିତ୍ୟ ଭାରତୀ ପୁରସ୍କାର ସମ୍ମାନ ପାଇଥିଲେ? 2002 ମସିହା। କେତେ? 2002 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ପୁରସ୍କାର। ବୀଣାପାଣି ମହାନ୍ତି କେତେ ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଭରତ ଚନ୍ଦ୍ର ସ୍ମୃତି ସାହିତ୍ୟ ସମ୍ମାନ ପୁରସ୍କାର ପାଇଛନ୍ତି? ବୀଣାପାଣି ମହାନ୍ତି କେତେ ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଭରତ ଚନ୍ଦ୍ର ସ୍ମୃତି ସାହିତ୍ୟ ସମ୍ମାନ ପୁରସ୍କାର ପାଇଛନ୍ତି? ଆନ୍ସର୍ ହେଉଛି 2002 ମସିହା। ନିଶିକାନ୍ତ ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପର ଚରିତ୍ର? ନିଶିକାନ୍ତ ବୀଣାପାଣି ମହାନ୍ତିଙ୍କର କେଉଁ ଗଳ୍ପର ଚରିତ୍ର? ନିଶିକାନ୍ତ ଝରିଲା ପତ୍ର ଓ ଟୋପାଏ ଲୁହ ଗଳ୍ପର ଚରିତ୍ର। ବୀଣାପାଣି ମହାନ୍ତି ମୁଖ୍ୟତଃ ବହୁତ ଗୁଡ଼ିଏ ଗଳ୍ପ ଲେଖିଛନ୍ତି। ସେଗୁଡ଼ିକ ଗଳ୍ପ ମଧ୍ୟରେ ତ ତୁମେ ଜାଣିଥିବ ତଟିନୀର ତୃଷ୍ଣା, ନବତରଙ୍ଗ, ପାନ୍ଥଶାଳା ଓ ରକ୍ତ କରବୀ, କସ୍ତୁରୀ ମୁଗ ଓ ସବୁଜ ଅରଣ୍ୟ। ତାଙ୍କର ପ୍ରଥମ ଗଳ୍ପ ସଂକଳନ ଯାହାକି ନବତରଙ୍ଗ, ସେଟା ତାଙ୍କର ନବତରଙ୍ଗ। ଆଉ ଖେଳଣା, ଇଣ୍ଟରଭ୍ୟୁ, ଖେଳ ଚାଲିଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଆରୋହଣ, ସାୟାହ୍ନର ସ୍ୱର, ପାଟ ଦେଇ, କାଳାନ୍ତର, ଏଗୁଡ଼ିକ ଗଳ୍ପ। ଆହୁରି ଅନେକ ଗଳ୍ପ ରହିଛି ତାଙ୍କର, ବୀଣାପାଣି ମହାନ୍ତିଙ୍କର। ସୁଲି ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପର ଚରିତ୍ର? ସୁଲି, ସୁଲି ମରୁଝଡ଼ ଗଳ୍ପର ଚରିତ୍ର ହେଉଛି ସୁଲି। ସୁଲି କେତେ ବର୍ଷର ଝିଅ? ସୁଲି କେତେ ବର୍ଷର ଝିଅ? 12 ବର୍ଷର ଝିଅ। ବିନୟ ଓ ଲେଖା ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପର ଚରିତ୍ର? ବିନୟ ଓ ଲେଖା ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପର ଚରିତ୍ର ହେଉଛି ବିନୟ ଓ ଲେଖା? ଗୋଟିଏ ଶାଢ଼ୀର ଇତିହାସ ଗଳ୍ପର ଚରିତ୍ର ହେଉଛି ବିନୟ ଓ ଲେଖା। ପଡ଼ିପାରେ କ୍ୱେଶ୍ଚନ୍, ନବତରଙ୍ଗ ଗଳ୍ପ ସଂକଳନର ପ୍ରଥମ ଗଳ୍ପ କ'ଣ?
ଝରିଲା ପତ୍ର ଓ ଟୋପାଏ ଲୁହ, ଯେଟା ନିଶିକାନ୍ତ ଚରିତ୍ର ରହିଥିଲା, ସେଟା ହେଉଛି ନବତରଙ୍ଗ ଗଳ୍ପର ପ୍ରଥମ ଗଳ୍ପ। ଧୂପ ଗଳ୍ପ କାହାର? ବୀଣାପାଣି ମହାନ୍ତିଙ୍କର ଧୂପ ଗଳ୍ପ। ଧୂପ କବିତା କାହାର? ମାୟାଧର ମାନସିଂହଙ୍କର ଧୂପ କବିତା। ଗଳ୍ପ ହେଉଛି ବୀଣାପାଣି ମହାନ୍ତିଙ୍କର। ନେକ୍ସଟ କ୍ୱେଶ୍ଚନ୍ ଏମିତି ପଡ଼ୁଛି, ଦୁଇ ଦୁଇଟା ଦେଇଦେଉଛି, ରାଇଟର ଅଲଗା ରହିଥିବ, ଦେଖିକି କରିବେ ଆପଣମାନେ। ବୀଣାପାଣି ମହାନ୍ତି ଗଳ୍ପ ଗୁଡ଼ିକ କାଳାନୁକ୍ରମରେ ସଜାଅ। ବୀଣାପାଣି ମହାନ୍ତିଙ୍କ ଗଳ୍ପ ଗୁଡ଼ିକ କାଳାନୁକ୍ରମରେ ସଜାଅ। ଥିବ ଇଣ୍ଟରଭ୍ୟୁ, ଖେଳ ଚାଲିଛି, ଖେଳଣା, ଆଉ ହେଉଛି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏମିତି ଅଛି, ତମେ ତାକୁ କାଳାନୁକ୍ରମରେ ସଜାଅ। ମସିହା ଗୁଡ଼ିକ ଜାଣିଲେ ଆପଣମାନେ କାଳାନୁକ୍ରମରେ ସଜାଇ ପାରିବେ। ପ୍ରଥମେ ହେବ ଇଣ୍ଟରଭ୍ୟୁ, ଯାହାକି 1981ରେ ଲେଖାଯାଇଛି। ତାପରେ ହେବ ଖେଳଣା 1983ରେ, ତାପରେ ଖେଳ ଚାଲିଛି 1998, ତାପରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି 2000 ମସିହାରେ। ଆଗେ ଇଣ୍ଟରଭ୍ୟୁ, ତାପରେ ଖେଳଣା, ତାପରେ ଖେଳ ଚାଲିଛି, ତାପରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପ୍ରକାଶ କାଳରେ ସଜାଅ। ତଟିନୀର ତୃଷ୍ଣା, ନବତରଙ୍ଗ, ପାନ୍ଥଶାଳା ଆଉ ରକ୍ତକରବୀ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ। ଏମିତି ଥିବ, କରିବ। ଆଗେ କ'ଣ ହେବ ନା ନବତରଙ୍ଗ, ଯାହାକି ମୁଁ କହିଥିଲି ଫାଷ୍ଟ ଗଳ୍ପ ସଂକଳନ ତାର 1963ରେ। ତାପରେ ହେଉଛି ପାନ୍ଥଶାଳା ଆଉ ରକ୍ତକରବୀ 1965ରେ। ତାପରେ ହେଉଛି କସ୍ତୁରୀ ମୃଗ ଆଉ ସବୁଜ ଅରଣ୍ୟ 1967ରେ। ତାପରେ ତଟିନୀର ତୃଷ୍ଣା 1972 ମସିହାରେ। ଆଗେ ନବତରଙ୍ଗ, ତାପରେ ପାନ୍ଥଶାଳା ଆଉ ରକ୍ତକରବୀ, ତାପରେ କସ୍ତୁରୀ ମୃଗ ଆଉ ସବୁଜ ଅରଣ୍ୟ, ତାପରେ ତଟିନୀର ତୃଷ୍ଣା। ଅନ୍ଧକାର ଛାଇ ଗଳ୍ପର ଚରିତ୍ରର ନାମ କ'ଣ? ଅନ୍ଧକାରର ଛାଇ ଗଳ୍ପର ଚରିତ୍ର କୋଇଲି ଚରିତ୍ର। ଅନ୍ଧକାରର ଛାଇ, ଯାହାକି ଫକୀରମୋହନଙ୍କର ରେବତୀ ଗଳ୍ପ ସହିତ ଅନ୍ଧକାର ଛାଇ ଗଳ୍ପର ସାମଞ୍ଜସ୍ୟ ଟିକେ ରହିଛି କୋଇଲି ଗଳ୍ପରେ। ତାର ଚିନ୍ମୟ ରୁଚି କେଉଁ ଗଳ୍ପର ଚରିତ୍ର? ଚିନ୍ମୟ ଆଉ ରୁଚି, ଚିନ୍ମୟ ରୁଚି ତଟିନୀର ତୃଷ୍ଣା ଗଳ୍ପର ଚରିତ୍ର ହେଉଛି ଚିନ୍ମୟ ଓ ରୁଚି। କେଉଁ ଗଳ୍ପର ନାୟିକାର ସ୍ୱାମୀ ବିକଳାଙ୍ଗ ହୋଇଯାଇଛି? କେଉଁ ଗଳ୍ପରେ ନାୟିକାର ସ୍ୱାମୀ ବିକଳାଙ୍ଗ ହୋଇଯାଇଛି? ଗଳ୍ପ ହେଉଛି ଆରୋହଣ ଗଳ୍ପ। ଆରୋହଣ ଗଳ୍ପରେ ନାୟିକାର ସ୍ୱାମୀ ବିକଳାଙ୍ଗ ହୋଇଯାଇଛି। ନବତରଙ୍ଗର ପ୍ରଥମ ଗଳ୍ପ କହିଥିଲି ଆପଣମାନଙ୍କୁ ଝରିଲା ପତ୍ର ଓ ଟୋପାଏ ଲୁହ। ପାନ୍ଥଶାଳା ଓ ରକ୍ତ କରବୀର ପ୍ରଥମ ଗଳ୍ପ ହେଉଛି ମେଘମାଳାର ତୁଳି। ମନେ ରଖିଥାଅ, ପାନ୍ଥଶାଳା ଓ ରକ୍ତ କରବୀ ଗଳ୍ପର ପ୍ରଥମ ଗଳ୍ପ ହେଉଛି ମେଘମାଳାର ତୁଳି। ଆଉ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟର ପ୍ରଥମ ଗଳ୍ପ ହେଉଛି କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ସେଇ ଗଳ୍ପଟି ହେଉଛି ପ୍ରଥମ ଗଳ୍ପ। ଆଉ ତଟିନୀର ତୃଷ୍ଣାର ପ୍ରଥମ ଗଳ୍ପ ହେଉଛି ସେଇ ତଟିନୀର ତୃଷ୍ଣା। ଆଉ ସାୟାହ୍ନର ସ୍ୱରର ପ୍ରଥମ ଗଳ୍ପ ହେଉଛି ଧୂପ, ଯାହାକି କହିଥିଲି ଧୂପ ଗଳ୍ପ, ସେଇଟା ହେଉଛି ସାୟାହ୍ନର ସ୍ୱରର ପ୍ରଥମ ଗଳ୍ପ। ଅନ୍ଧକାର ଛାଇର ପ୍ରଥମ ଗଳ୍ପ ହେଉଛି ଅନ୍ଧକାର ଛାଇ, ସେଇ ଗଳ୍ପଟି। ଆଉ କାଳାନ୍ତର ପ୍ରଥମ ଗଳ୍ପ ହେଉଛି ଚିଡ଼ିଆଖାନା। ଚିଡ଼ିଆଖାନା ହେଉଛି କାଳାନ୍ତରର ପ୍ରଥମ ଗଳ୍ପ। ବୀଣାପାଣି ମହାନ୍ତି କେଉଁ ପ୍ରକାର ଗଳ୍ପ ଲେଖନ୍ତି? ବୀଣାପାଣି ମହାନ୍ତି କେଉଁ ପ୍ରକାର ଗଳ୍ପ ଲେଖନ୍ତି? ମୁଖ୍ୟତଃ ସେ ନାରୀ କୈନ୍ଦ୍ରିକ, ଜୀବନ କୈନ୍ଦ୍ରିକ ଗଳ୍ପ ଲେଖନ୍ତି। ତାଙ୍କ ପ୍ରତ୍ୟେକଟି ଗଳ୍ପରେ ନାରୀ ଜୀବନ କୈନ୍ଦ୍ରିକ ଅଛି, ନାରୀ ଜୀବନ ଅସହାୟତା ଅଛି, ନାରୀ ଜୀବନ ଦୁର୍ବ୍ୟବହାର ଅଛି, ଆଉ ନାରୀ ଜୀବନର କର୍ମ ମଣିଷର ଅତ୍ୟାଚାରର କଥା କୁହାଯାଇଛି, ନାରୀ ଜୀବନ ପ୍ରେମ କଥା କୁହାଯାଇଛି, ଧରମ ଭାଇ ପ୍ରସଙ୍ଗ କଥା କୁହାଯାଇଛି, ନାରୀ ଜୀବନର ଆଉ କ'ଣ ସମାଜରେ ଘଟୁଥିବା ପାରିବାରିକ ସମସ୍ୟାକୁ ନେଇକି କୁହାଯାଇଛି। ଗୁଡ଼ିକ ତାଙ୍କ ଗଳ୍ପରେ ମୁଖ୍ୟତଃ ନାରୀର ଅସହାୟତା, ଦରିଦ୍ର କଥା କୁହାଯାଇଛି। ତାଙ୍କ ନାରୀ ଜୀବନ କୈନ୍ଦ୍ରିକ ମୁଖ୍ୟତଃ ସେ ଗଳ୍ପ ଲେଖନ୍ତି। ଛେଳି ବାଘ ଖାଏ ଗଳ୍ପ କାହାର? ଛେଳି ବାଘ ଖାଏ ଗଳ୍ପ ହେଉଛି ସେଇ ବୀଣାପାଣି ମହାନ୍ତିଙ୍କ ଗଳ୍ପ। ପାଟଦେଇ ଗଳ୍ପର ମୁଖ୍ୟ ଚରିତ୍ରର ନାମ କ'ଣ? ପାଟଦେଇ ଗଳ୍ପର ମୁଖ୍ୟ ଚରିତ୍ରର ନାମ କ'ଣ? ପାଟଦେଇ ଗଳ୍ପ ମୁଖ୍ୟ ଚରିତ୍ରର ନାମ ହେଉଛି, ଭୁଲରେ ହେଇଯାଇଛି, ପାଟଦେଇ ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ପାଟ।
ପାଟଦେଇ ଗଳ୍ପର ମୁଖ୍ୟ ଚରିତ୍ରର ନାମ ହେଉଛି ପାଟ। ଏଠି ଭୁଲରେ ହେଇଯାଇଛି, ଟିକେ କରେକ୍ସନ୍ କରିଦେବା। ପାଟଦେଇ ଗଳ୍ପର ମୁଖ୍ୟ ଚରିତ୍ର ନାଁ ହେଉଛି ପାଟ, ଦେଖିଦେବା ଏଠି। ତାପରେ ଅଶ୍ରୁ ଅନଳ ଗଳ୍ପର ମୁଖ୍ୟ ଚରିତ୍ର ନାମ। ଅଶ୍ରୁ ଅନଳ ଗଳ୍ପର ମୁଖ୍ୟ ଚରିତ୍ର ହେଉଛି କେତକୀ। ଅଶ୍ରୁ ଅନଳ ଗଳ୍ପର ମୁଖ୍ୟ ଚରିତ୍ର ହେଉଛି କେତକୀ। ଫୁଲ ଓ ଅମୁ ଭାଇ କେଉଁ ଗଳ୍ପର ଚରିତ୍ର? ଫୁଲ ଓ ଅମୁ ଭାଇ କେଉଁ ଗଳ୍ପର ଚରିତ୍ର? ଆହୁତି ଗଳ୍ପର ଚରିତ୍ର ହେଉଛି ଫୁଲ ଓ ଅମୁ ଭାଇ। ପାଟଦେଇ ଗଳ୍ପର ପାଟର ପିତାଙ୍କର ନାମ କ'ଣ? ପାଟଦେଇ ଗଳ୍ପ ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା 1990ରେ, ସେଇ ଗଳ୍ପର ପାଟର ପିତାଙ୍କ ନାମ କ'ଣ? ଜଗୁ ବେହେରା। ବୀଣାପାଣି ମହାନ୍ତି କେଉଁ ଗଳ୍ପରେ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି? ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପରେ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି? ତଟିନୀର ତୃଷ୍ଣା ଗଳ୍ପରେ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି। ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପଟି ମିଥ୍ ଧର୍ମୀ? ବୀଣାପାଣି ମହାନ୍ତିଙ୍କର କେଉଁ ଗଳ୍ପଟି ମିଥ୍ ଧର୍ମୀ? ଏକାକୀ ପରାଶର ଗଳ୍ପ ହେଉଛି ମିଥ୍ ଧର୍ମୀ ଗଳ୍ପ ତାଙ୍କର। ଆଜି ଆପଣମାନଙ୍କ ପାଇଁ ବୀଣାପାଣି ମହାନ୍ତିଙ୍କର ଏତିକଟି କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ଖାତାରେ ଲେଖିଦେବେ ଆପଣମାନେ। ଥିବ କାଳାନ୍ତର ଗଳ୍ପରେ ତାଙ୍କର କାଳାନ୍ତର ଗଳ୍ପଟି କେତେ ନମ୍ବର ଗଳ୍ପ? କାଳାନ୍ତର ଗଳ୍ପଟି ସଂକଳନରେ କାଳାନ୍ତର ତାଙ୍କର କେତେ ନମ୍ବର ଗଳ୍ପ? ତାଙ୍କର ହେଉଛି କାଳାନ୍ତର ଗଳ୍ପଟି ତାଙ୍କର ଶେଷ ନମ୍ବର ଗଳ୍ପ, ଶେଷ। ସେ ମୋଟ ଲେଖିଛନ୍ତି କାଳାନ୍ତର ଗଳ୍ପରେ 15ଟି ଗଳ୍ପ ଲେଖିଛନ୍ତି, ସେ 15 ନମ୍ବର ଗଳ୍ପ ହେଉଛି କାଳାନ୍ତର। ସାରଥୀ, ସାକ୍ଷୀ, ପଞ୍ଜୁରୀ ଏଗୁଡ଼ିକ ଗଳ୍ପ ତାଙ୍କର କେଉଁ ଗଳ୍ପ ସଂକଳନରେ ଅଛି? ସାରଥୀ, ସାକ୍ଷୀ ଆଉ ହେଉଛି ପଞ୍ଜୁରୀ, ଏଇଟା ହେଉଛି ତାଙ୍କର ଅନ୍ଧକାର ଛାଇ ଗଳ୍ପ ରହିଛି। ଆଉ ମେଘ, ରାହୁ, ପ୍ରତିଧ୍ୱନି, ସର୍ପ ଶିକାର, ଗୁମ୍ଫା, ଭଉଁରୀ, ସମାନ୍ତରାଳ ଏଗୁଡ଼ିକ ଗଳ୍ପ କେଉଁ ଗଳ୍ପ ସଂକଳନ ରହିଛି? ସାୟନର ସ୍ୱର ଗଳ୍ପ ସଂକଳନରେ ରହିଛି। ନଈ, ନନ୍ଦିଘୋଷ, ମାୟା, ଝରକା ଏଟା କେଉଁଥିରେ? କାଳାନ୍ତର ଗଳ୍ପ ସଂକଳନରେ ରହିଛି। ଆଜିକା ଥିଲା ଏତିକ କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆଉ କିଛି ଆପଣମାନଙ୍କ ପାଇଁ ନେଇ ଆସିବି। ଏଥିରେ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଗୋଟେ ବୀଣାପାଣି ମହାନ୍ତିଙ୍କର ଦ୍ୱିତୀୟ ଭାଗରେ। ରଖୁଛି,